ଟିକେ ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ଚକ୍ରଧର ସାହୁ। ମୁଁ ହିଙ୍ଗୁଳା କମିଟିର ନୀତି ପରିଚାଳନାର ଦାୟିତ୍ୱରେ ଅଛି।
କ'ଣ କହିବେ ଭାବରେ?
କାଲି ମାଙ୍କର ଦିନରେ 5:30 ପୂର୍ବରୁ ମାଙ୍କ ପାଖରେ ପୂଜା କାମ କରାଯାଇକି ଶୁଭ କଳସ ବସିଥିଲା। ତାପରେ ନିତ୍ୟକର୍ମ ମାଙ୍କର ସେବା କରାଯାଇକି 11ଟା ପୂର୍ବରୁ ଧ୍ୱଜା ପକା ହେଇଥିଲା, ଯେଉଁଟାକି ବିଧିବଦ୍ଧ ନିୟମ ଅନୁସାରେ କାର୍ଯ୍ୟ କରାହେଇଥିଲା। ତା 9ଟା ପରେ ମାଙ୍କର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଲାଇଟ୍ ଯାଇଥିଲା, ଘଣ୍ଟବାଦ୍ୟ ଥିଲା, କୀର୍ତ୍ତନ ଥିଲା ଏବଂ ସିଂହବାଜା ଥିଲା, ଏଇଭଳି ବ୍ରାସ୍ ବ୍ୟାଣ୍ଡ ପାର୍ଟି ଥିଲା। ଲୋକାର୍ଣ୍ଣରେ ମାଙ୍କ ପୀଠରୁ ଯାଇ ଶଙ୍ଖଚିଲା ପୋଖରୀରେ ମାଙ୍କର କଳସ ଯାତ୍ରା କରାଯାଇକି କଳସ ପାଣି ସେଠୁ ଅଣାଯାଇଥିଲା ଆଜି।
କ'ଣ କହିବେ? ସମସ୍ତଙ୍କର ଚୋରି ଏଠି ହବାର ସମ୍ଭାବନା ରହିଥାଏ, ସେଥିପାଇଁ
କମିଟି ତରଫରୁ ମାଙ୍କ ପାଖରେ ଆଜିକି କିଛି ଦିନ ପୂର୍ବରୁ CCTV permanent ଲଗା ହେଇଛି ମନ୍ଦିର ଏବଂ ବାହାରେ। ତାପରେ ଏଇ ଯେଉଁ ଯାତ୍ରା ଗହଳି ପାଇଁ ଟେମ୍ପୋରାରୀ ହିସାବରେ ଯାତ୍ରା ଲୋକାର୍ଣ୍ଣନ ପାଇଁ ଦୋଳି ପାଖରେ ଏବଂ ରାସ୍ତାରେ, ଦୋକାନ ବଜାରରେ, ଯେଉଁଠି ଜନଗହଳି ହେବ, ଭୋଗ ଦୋକାନରେ, ଅଫିସ ପାଖରେ ସେଠି CCTV camera କରାହେଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପ୍ରତ୍ୟେକ ଗାଁରୁ 12 ଖଣ୍ଡି ଗାଁକୁ ନେଇକି ଯେଉଁ ପରିଚାଳିତ ହିଙ୍ଗୁଳା କମିଟି ଗଠନ କରାହେଇଛି, ସ୍ୱେଚ୍ଛାସେବୀ ପିଲା ଆସିଛନ୍ତି, ସ୍କାଉଟ୍ ଗାଇଡ଼ ଅଛନ୍ତି, ଆମର କଲେଜ ପିଲା ଆସିଛନ୍ତି ଏବଂ ପୁଲିସ ପ୍ରଶାସନିକ ବିଭାଗରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ପାଇଁ ସବୁ ସୁବ୍ୟବସ୍ଥା ହେଇଛି। ପାନୀୟ ଜଳର ବ୍ୟବସ୍ଥା ଅଛି, ଅବଢ଼ାର ବ୍ୟବସ୍ଥା ରଖାହେଇଛି ଏବଂ ଶୁଦ୍ଧ ଘିଅ ରଖାହେଇଛି, ଯାହାର କେଜି 7 ଟଙ୍କା ହିସାବରେ ଏଠି 700 ଟଙ୍କା ହିସାବରେ ବଜାରରୁ ଏଠି କମିଟି ତରଫରୁ ରଖାହେଇଛି। ତାକୁ ନିଯୁକ୍ତି ଜଣେ ଦିଆଯାଇଛି, ସେ ଲୋକ ଯେମିତି ଘିଅରେ ଘିଅ ପକାଇବେ ଯଜ୍ଞରେ ଏବଂ ନଡ଼ିଆ ଯଜ୍ଞରେ ପକାଇବେ, ସେଥିପାଇଁ କମିଟି ତରଫରୁ ଏରା ସବୁ ଭୋଗ ଦୋକାନ ସବୁ କରାହେଇଛି, ରଖାହେଇଛି।
ଭକ୍ତମାନଙ୍କୁ କ'ଣ?
ନା, ଭକ୍ତମାନେ ବହୁ ସଂଖ୍ୟାରେ ଏଠି ଆସିବା ପାଇଁ ଆମେ ନିବେଦନ କରୁଛୁ ଏବଂ ମାଆଙ୍କର ଆଶିଷ ଲାଭ କରନ୍ତୁ ଏବଂ ଦର୍ଶନ କରନ୍ତୁ ଏବଂ ମାଆଙ୍କର ଯାତ୍ରା କିଭଳି ସଫଳ ହେବ ଶୃଙ୍ଖଳାର ସହିତ ଆସିକି ଗଠନ କରିବେ। ଯାତ୍ରା ନଡ଼ିଆ ଏବଂ ଘିଅ ଆଣିବା ପାଇଁ ଲୋକଙ୍କ ଧାଡ଼ି ଧାଡ଼ିରେ ଆସନ୍ତୁ, ବିଶୃଙ୍ଖଳିତ ହୁଅନ୍ତୁ ନାହିଁ। ସେଥିପାଇଁ ଧାଡ଼ିର ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଆଉ ଜୋତା ଷ୍ଟାଣ୍ଡ ମାଗଣାରେ ରଖାହେଇଛି ଆଉ ପାନୀୟ ଜଳ ବି ତାଙ୍କୁ ଦିଆଯାଉଛି। ଏଇସବୁ କାର୍ଯ୍ୟକ୍ରମ ରହିଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ଦୋଳି ରହିଛି ଏବଂ ଦୋକାନ ବଜାର ବସିଛି। ବିଭିନ୍ନ ପ୍ରକାର ସୌଖିନ ଜିନିଷ କତରୁ ଯାହାର ଇଚ୍ଛା କିଣା ହେବା ପାଇଁ ସେ ବ୍ୟବସ୍ଥା କରାହେଇଛି ଏବଂ ବ୍ରାହ୍ମଣ ପୂଜକ ବିଧିବଦ୍ଧ ଭାବରେ କରାହେଉଛି। ଆଜି ହେଉଛି ଯେହେତୁ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ଏଇ ହିଙ୍ଗୁଳା କମିଟି ତରଫରୁ ଯଜ୍ଞ ପରେ ଆଜି, କାଲି କଳସ ବୁଡ଼ିଲା, ଆଜି ହେଉଛି ନାମଯଜ୍ଞ ଚତୁର୍ଥ ପହରର ଶୁଭ ଅଧିବାସ। ଆଜି କଳସ ବୁଡ଼ିବ ଚତୁର୍ଥ ପହରର, ଇଏ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର 3 ତାରିଖ, 4 ତାରିଖ ଶନିବାର ରାତ୍ର 4 ଭୋର 4ଟା ସମୟରେ ମାଆଙ୍କର ପୂର୍ଣ୍ଣାହୁତି କରାଯିବ। କାଲି ମାଆଙ୍କର ଆବିର୍ଭାବ ଦିବସ ରହିଛି। ସେଥିପାଇଁ ଶହ ଶହ ଲୋକ, ହଜାର ହଜାର ଲୋକ, ନର ନାରୀ, ଛୁଆ ପିଲା କତରୁ ଆବାଳ ବୃଦ୍ଧ ବନିତା ତାଙ୍କୁ ସେ ଦର୍ଶନ କରିବା ପାଇଁ ଆବିର୍ଭାବ ବିଷୟଟାକୁ ଲୋକାର୍ଣ୍ଣନ ପାଇଁ ଚାତକ ସଦୃଶ ଚାହିଁକି ରହିଯାଆନ୍ତି। ତାଙ୍କର ମାନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି। ଯେହେତୁ ଏଟା ମାନସିକ ଯାତ୍ରା କରାହେଉଛି, ସେଥିପାଇଁ ସ୍ୱଇଚ୍ଛାରେ ଆମର ରସିଦ ଦ୍ୱାରା ତାଙ୍କର ମାନସିକ ଦାନ ଦେଉଛନ୍ତି ଏବଂ ବିଭିନ୍ନ ଜାଗାରେ ହୁଣ୍ଡି ବ୍ୟବସ୍ଥା କରାହେଇଛି। ଯାହା ଦିଆଯିବ ତାହା ସ୍ୱଇଚ୍ଛାରେ, ଏଠି କିଛି ବାଧ୍ୟତାମୂଳକ ବ୍ୟବସ୍ଥା କିଛି ନାହିଁ।